ବ୍ଲକ ଅନ୍ତର୍ଗତ ଗୋରାମାଟି ପଞ୍ଚାୟତ ତୋରଣାପଦା ଗ୍ରାମ ପୋଖରୀଆଡ଼ି ସାହିସ୍ଥିତ ନିଜ ବାସଭବନରେ ଗତକାଲି ରବିବାର ଦିନ ସ୍ୱର୍ଗତ ଶ୍ରୀ ଜେନାଙ୍କର ଦ୍ୱାଦଶ କ୍ରିୟା ଓ ସ୍ମୃତିଚାରଣ ସଭା ସାବରଙ୍ଗର ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ସାମନ୍ତ, ସାହିତ୍ୟିକ ଅବସରପ୍ରାପ୍ତ ଶିକ୍ଷକ ବାଦଲ କୁମାର ମହାପାତ୍ର, ଗୋରାମାଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଣେଶ ମଲ୍ଲିକ, ସାବରଙ୍ଗ ପୂର୍ବତନ ସମିତି ସଭ୍ୟ ମାନଗୋବିନ୍ଦ ନାୟକ, ଗୋରାମାଟି ସରପଞ୍ଚ ଭାଗ୍ୟବତୀ ମହାକୁଡ଼, ଗୋରାମାଟିର ସମିତି ସଭ୍ୟ ଗୟାଧର ସେଠୀ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ ପୁହାଣ, ସାବରଙ୍ଗ ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ଭ୍ରମରବର ନାୟକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବସନ୍ତ ପଲାଇ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ସନାତନଙ୍କର କର୍ମ, ଲୋକଙ୍କ ସେବା ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ସ୍ୱର୍ଗତଃ ଜେନା ଯୁବକ ଅବସ୍ଥାରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ୱାର୍ଡ ମେମ୍ବର ହୋଇ ଲୋକଙ୍କ ସେବା କରିବାରେ ସୁଯୋଗ ପାଇଥିଲେ। ସେବେଠାରୁ ଅଦ୍ୟାବଧି ସମାଜ ସେବାରେ ନିଜକୁ ନିୟୋଜିତ କରି ଗୋରାମାଟି ପଞ୍ଚାୟତ ଗଠନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ପିତାଙ୍କୁ ହରାଇ ପରିବାରର ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି ସ୍ତ୍ରୀ ଚଞ୍ଚଳା, ପୁତ୍ର ଗିରିଧାରୀ, ମଧୁସୂଦନ ଦୈତାରୀ, ପଞ୍ଚାନନ, ପୁତ୍ରବଧୂ ଲକ୍ଷ୍ମୀ, ବାୟାଣୀ, ଶ୍ରାବଣୀ, ନାତିନାତୁଣୀ ସମେତ ଆତ୍ମୀୟ ସ୍ୱଜନ ଶୋକ ପ୍ରକାଶ କରିଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିସ୍ ଚ୍ୟାନେଲ।